Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଥରେ ଆସିଲା SC/ST ସ୍କୁଲରେ ନିଯୁକ୍ତି, ଯେଉଁଥିରେ ଶିକ୍ଷକ, ପିଅନ, କ୍ଲର୍କ ଭଳି ପଦବୀ ରହିଛି। ତ ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଫର୍ମ ଆପ୍ଲାଏ କରିବେ ଏବଂ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯେଉଁଟାକୁ ସର୍ଟରେ EMRS ବୋଲି କହୁଛୁ, ଯେଉଁଟାକି under SC/ST Development Department, Government of Odisha। ଯେଉଁ SC/ST Development Department ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି, ତ ତାହାରି ଅଣ୍ଡରରେ ଏଇଟା ଯାଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିଲେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। Gender, both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ, ପାରମାନେଣ୍ଟ ପୋଷ୍ଟ ନୁହଁ କିମ୍ବା ପରେ ବି ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଏହା ପୂର୍ବରୁ ମଧ୍ୟ EMRSରେ କି ଯେତେ ଗୁଡ଼ିଏ ଭେକେନ୍ସି ରହିଥିଲା ଯେଉଁ ସବୁ ଡିଷ୍ଟ୍ରିକ୍ଟରେ କି, ସବୁ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଭିଡ଼ିଓ ବନେଇଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଏଇଟା ବି ମଧ୍ୟ ଆପଣଙ୍କର କିଛି EMRS ସ୍କୁଲରେ କି ରହୁଛି ବା SC/ST school ଅଣ୍ଡରରେ କି ଏଇ ଯେଉଁ ଭେକେନ୍ସିଟି ରହୁଛି। ତ ଆପଣମାନେ ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକ, ଆପଣମାନେ ଯାଇକି ଦେଖିପାରିବେ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି ସାଇନ୍ସ, ମ୍ୟାଥ୍, ଇଂଲିଶ, ଓଡ଼ିଆ। ତ ଏହିସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। PGT ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି ସବଜେକ୍ଟ ରହୁଛି physics, chemistry, math, history, geography, economic, then computer science, Odia, English। ତ ଏହିସବୁ ସବଜେକ୍ଟରେ କି ଭେକେନ୍ସି ମଧ୍ୟ ରହୁଛି। PET ପାଇଁ ମଧ୍ୟ ଭେକେନ୍ସି ରହୁଛି, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ। କ୍ଲର୍କ ପାଇଁ ଭେକେନ୍ସି ରହୁଛି, ପିଅନ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ଦୟାକରି ଆପଣମାନେ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇଭଳି ଭାବରେ କି ଜବ୍ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ବାସ୍, ମୋର କାମ ହେଉଛି ଭିଡ଼ିଓ ବନେଇବା ବା ଆପଣଙ୍କର କାମ ହେଉଛି ଗୋଟିଏ ଗୋଟିଏ ଆପଣମାନେ ଲାଇକ୍ କରିଦେବେ। ଯେତିକି ବି ଆପଣଙ୍କର ମୋର ଯେତିକି ଭାଇ ଭଉଣୀ ଦେଖୁଛନ୍ତି, ସାନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ଗୋଟିଏ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ଲାଇକ୍ ବଟନ୍ ଅଛି, ତ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଲାଇକ୍ ଥରେ ଦେଇଦେଲେ ମୋତେ ମୋଟିଭେଟ୍ ହେବ ଭିଡ଼ିଓ ବନେଇବା ପାଇଁ। ଯେହେତୁ ଲାଇକ୍ କମ୍ ଆସୁଛି, ତ ସେଥିପାଇଁ ମୁଁ ଡିମୋଟିଭେଟ୍ ହେଉଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ। ତ ସେଥିପାଇଁ ଆପଣମାନେ ଗୋଟିଏ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ଆପଣଙ୍କର ମନ ମଧ୍ୟରେ କିଛି ବି ପ୍ରଶ୍ନ ଅଛି ବା ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର କମେଣ୍ଟରେ ରିପ୍ଲାଏ କରିବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? TGT ପାଇଁ graduation in relevant subject with 50% marks with B.Ed। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁ ସବୁ ପୋଷ୍ଟରେ କି ଭେକେନ୍ସି ରହିଛି, ଯେଉଁ ସବୁ ସବଜେକ୍ଟରେ କି, ତ ସେଇ ସବଜେକ୍ଟରେ କି ଗ୍ରାଜୁଏସନ୍ କରିଥିବେ, ଯାହାକି 50% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ ଯଦି B.Ed କରିଥିବେ, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ। PGT ମାନେ post graduate teacher, PG in relevant subject with 50% marks with B.Ed। PGT ପାଇଁ ମଧ୍ୟ ସେମିତି। PGT ଯେଉଁ ସବୁ ପୋଷ୍ଟରେ କି ମାନେ ଭେକେନ୍ସି ରହୁଛି, ଯେଉଁ ସବୁ ସବଜେକ୍ଟରେ କି, ସେଇ ସବଜେକ୍ଟରେ କି ପିଜିରେ କି 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ B.Ed ଯଦି କରିଥିବେ, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟରେ କି B.Ed ଦରକାର ନାହିଁ। ଅନଲି PG ଯଦି ପାସ୍ ହେଇଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି PT, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକୁ ଆମେ କହୁଛୁ PT।
ପିଇଟି ପାଇଁ ଆପଣମାନେ ବିପିଇଡ଼ି ବା ଏମ୍ପିଇଡ଼ି ଯଦି କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ। କ୍ଲର୍କ ପାଇଁ ସେମିତି ଗ୍ରାଜୁଏସନ୍ ୱିଥ୍ PGDCA, graduation କରିଥିବେ, ତା ସହିତ ଯଦି PGDCA କରୁଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ପିଅନ୍ ପୋଷ୍ଟ ପାଇଁ ସେମିତି 10th pass ଯଦି କରିଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହିସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ବା ଶିକ୍ଷାଗତ ଯୋଗ୍ୟତା ରହୁଛି ଏସବୁ ପୋଷ୍ଟ ପାଇଁ। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇସାରିଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ବିଏଡ଼୍ not mandatory କେଉଁ କେଉଁ ସବଜେକ୍ଟରେ କି, ତ ସେଟା ମୁଁ ଆପଣମାନଙ୍କୁ କହିଦେବି ଆଗକୁ। ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆପଣମାନେ ଯଦି ସ୍କିପ୍ କରିକି ଦେଖୁଥିବେ, ତାହେଲେ ଜାଣିପାରିବେନି, ମିସ୍ କରିବେ ଜିନିଷକୁ। ସାଲେରୀ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 22,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। PGT, post graduate teacher ପାଇଁ 25,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ପିଇଟି ପାଇଁ 20,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। କ୍ଲର୍କ ପାଇଁ 19,950 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସାଲେରୀ ସବୁ ରହୁଛି। ନେକ୍ସଟ ରହୁଛି ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 65 ବର୍ଷ ଭିତରେ ବୟସ ହୋଇଥିବ। 65 ବର୍ଷ ମିନ୍ସ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର 62 ଇୟର୍ ହେଇଥିବ ଏବଂ 5 ବର୍ଷ ଏକ୍ସଟ୍ରା, ମାନେ ଆପଣଙ୍କର 65 ଯେଉଁମାନେ ହେଇଥିବେ, ରିଟାୟାର୍ଡ ଦରକାର। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଏଜ୍ ଲିମିଟ୍ସ ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, ମାର୍କ ଦେଖାଯିବ, କ୍ୟାରିୟର ମାର୍କ, ତାପରେ ଏକ୍ସପିରିଏନ୍ସ ଦେଖାଯିବ। ତ ଏହିସବୁ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଏସବୁ ଜିନିଷରେ ସିଲେକ୍ସନ୍ ହେବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଡିଭି ହେବ, ତାପରେ ଯାଇକି ସେମାନଙ୍କୁ ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ଡକୁମେଣ୍ଟକୁ ଅରିଜିନାଲ୍ ଦେଖାଇବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଆପଣଙ୍କର କିଛି କିଛି ଅର୍ଗାନାଇଜେସନ୍ ନେଇକି ଅନଲାଇନ୍ ଗୁଗୁଲ୍ ଫର୍ମ ମାଧ୍ୟମରେ ମଧ୍ୟ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 24/4/2025। ତ ଏଇଭଳି କିଛି ଏହାର ଲାଷ୍ଟ ଡେଟ୍ଟି ରହୁଛି। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form ଯେଉଁଟାକି ଅଛି, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର photograph, then government valid ID proof ହିସାବରେ ଆଧାର କାର୍ଡ଼, ଦେନ୍ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ରିକ୍ୱାୟାର୍ଡ ହେଉଛି। ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ତ ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି, ଯେମିତିକି TGT science, ତିନିଟା ପୋଷ୍ଟ କି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହିଛି ଯେମିତିକି ଗ୍ରାଜୁଏସନ୍ କନସର୍ନ ସବଜେକ୍ଟ, ଏହିସବୁ ସବଜେକ୍ଟରେ ପାସ୍ ଦେଇଛି, ଯେମିତିକି କେମିଷ୍ଟ୍ରି, ବୋଟାନି, ଜୁଲୋଜି, ତା ସହିତ ବିଏଡ଼୍ ଆପଣମାନେ କରିଥିବେ। ତ ଏଇଭଳି କିଛି ରହୁଛି। ନେକ୍ସଟ ରହୁଛି TGT mathematics, ଯେଉଁଥିରେ ତିନିଟି ପୋଷ୍ଟ ରହୁଛି। ଯେମିତିକି ଆପଣମାନେ +3ରେ କି ଏଇସବୁ ସବଜେକ୍ଟରେ କି କରିଥିବେ, ମ୍ୟାଥମେଟିକ୍ସରେ କି କରିଥିବେ, ତା ସହିତ ଆପଣମାନେ ବିଏଡ଼୍ ଏଥିରେ କି କରିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଦେଖେଇଲି, ଏହାର ସ୍କୁଲଟି ହେଉଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟାକି ରହୁଛି କୋଟପାଡ଼ ରହୁଛି, ଯେଉଁଟାକି Ministry of Tribal Affairs, Government of India ତରଫରୁ ଆପଣଙ୍କର ଅଣ୍ଡରରେ ରହୁଛି। ତ ଏଥିରେ କି ଲୋକେସନଟି ରହୁଛି, ଦେଖିପାରୁଥିବେ, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଦେଖନ୍ତୁ, ଡେଟ୍ଟି ଆପଣଙ୍କର ରହୁଛି 25/4/2025ରୁ 26/4/2026 25, ଯେଉଁଟାକି EMRS Kotpad under Koraput district. ତ ଏଇଭଳି କିଛି ଆପଣଙ୍କର ରହୁଛି। 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଆପଣମାନେ ଯାଇକି ଏ ଡେଟ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯେଉଁ ଅର୍ଗାନାଇଜେସନ୍ ବା ସ୍କୁଲଟି ରହୁଛି, ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି TGT ରହୁଛି। TGT ଆପଣଙ୍କର ଇଂଲିଶରେ କି ରହୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି ଓଡ଼ିଆରେ ରହୁଛି, ପିଇଟି ଫିମେଲରେ ରହୁଛି, ଦେନ୍ ଆପଣଙ୍କର ପିଇଟି ମେଲ୍ରେ ରହୁଛି। ଦେଖନ୍ତୁ, ଯେଉଁ ଇଂଲିଶରେ କି ଏଥିରେ କି ଆପଣମାନେ ଇଂଲିଶରେ କି ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ ଏବଂ ଅଦର ଯେମିତିକି ଏଥିରେ କି ରହୁଛି ଓଡ଼ିଆରେ କି ସେମିତି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ ବା ପିଇଟି ପୋଷ୍ଟ ପାଇଁ ଏଥିରେ କି Bachelor degree in physical education ବା ବିପିଇଡ଼ି କରିଥିବା ଆବଶ୍ୟକ। ତ ନେକ୍ସଟ ଦେଖନ୍ତୁ, ଏଥିରେ କି ପିଟି ମେଲ୍ ପାଇଁ ଭେକେନ୍ସି ରହୁଛି। ସେମ୍ ବ୍ୟାଚଲର Bachelor degree in physical education ବା BPEd କରିଥିବେ। TGT music, ତ ସେମିତି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟୁଜିକ୍, ତ ମ୍ୟୁଜିକ୍ ଉପରେ ଆପଣମାନେ କରିଥିବେ। ଆର୍ଟ ଟିଚର ପାଇଁ ସେମିତି ଆର୍ଟ ଆଣ୍ଡ କ୍ରାଫ୍ଟ ଆପଣମାନେ କରିଥିବେ, ତା ସହିତ BEd କରିଥିବେ। ଦେନ୍ ନେକ୍ସଟ ହେଉଛି କାଉନସିଲର। କାଉନସିଲର ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ସାଇକୋଲୋଜିରେ କି। ଦେନ୍ PGT physics, ଫିଜିକ୍ସରେ କି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଜଷ୍ଟ ଯଦି ପାସ୍ କରିଛନ୍ତି, ମାନେ PG ଯଦି ଆପଣମାନେ ଫିଜିକ୍ସରେ କି ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ, BEd ଦରକାର ନାହିଁ। ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଫ୍ରେଣ୍ଡସ୍, ଆପଣଙ୍କର PGT chemistry ରହୁଛି। ତ ଏଥିରେ କି ମଧ୍ୟ କେବଳ ପୋଷ୍ଟ ଗ୍ରାଜୁଏଟ୍ ବା PG କରିଛନ୍ତି ଯଦି ଏଥିରେ ଆପ୍ଲାଏ କରିପାରିବେ, ଏଥିରେ BEd ମାଗିନି। ନେକ୍ସଟ ହେଉଛି PGT mathematics. ଦେଖନ୍ତୁ, ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ଯଦି କରିଛନ୍ତି ମ୍ୟାଥମେଟିକ୍ସରେ, ତାହେଲେ ଏଲିଜିବଲ୍ ହୋଇପାରିବେ। PGT history, history ଯଦି ଆପଣମାନେ ଜଷ୍ଟ ପାସ୍ ହେଇଛନ୍ତି, PG କରିନାହାନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ PGT ଜିଓଗ୍ରାଫିରେ କି ସେମିତି ଜଷ୍ଟ ଆପଣମାନେ ଯଦି PGରେ କି ମାନେ କରିଛନ୍ତି ଜିଓଗ୍ରାଫିରେ କି, ତାହେଲେ ଏଲିଜିବଲ୍ ହୋଇପାରିବେ। PGT economics, ଇକୋନୋମିକ୍ସରେ ମଧ୍ୟ ସେମିତି PGT, ସରି, ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇକୋନୋମିକ୍ସରେ, ତାହେଲେ ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ହେଉଛି PGT computer science. ତ କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣମାନେ ଯଦି MSc computer science କରିଥିବେ ଯଦି ଏଲିଜିବଲ୍ ହେଇପାରିବେ, କିମ୍ବା MCA କରିଥିବେ, କିମ୍ବା ଯଦି ଆପଣମାନେ MA ବା MTech ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। PGT Odia, ଦେଖନ୍ତୁ, ଆପଣମାନେ PG କରିଥିବେ ଓଡ଼ିଆରେ କି, ତାହେଲେ ଏଲିଜିବଲ୍ ହୋଇପାରିବେ। ଦେନ୍ PGT English, ଇଂଲିଶରେ କି ସେମିତି PG କରିଥିବେ ଇଂଲିଶରେ, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଥିରେ କି ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 60 ବର୍ଷ ଏଜ୍ ଲିମିଟ୍ ରହୁଛି। 65 ଇୟର୍ ଯେଉଁ ଦେଇଛି, ତ ଏଥିରେ କି ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, କଟପାଡ଼ ରହୁଛି। ତ ଏଥିରେ କି ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ଏଥିରେ କି ଦିଆହେଇଛି, ଗୁଗୁଲ୍ ଫର୍ମ ଦିଆହେଇଛି। ତ ଏଇଟା ହେଉଛି ଗୁଗୁଲ୍ ଫର୍ମ। ଏହି ଲିଙ୍କରେ କି ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଗୁଗୁଲ୍ ଫର୍ମରେ କି, ଯେଉଁଟାକି 23/4/2025 ପୂର୍ବରୁ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଥିରେ କି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ରହୁଛି, ଯେଉଁଟାକି MRS କଟପାଟରେ କି ରହୁଛି, କ୍ୟାମ୍ପସ୍ ଭିତରେ ହିଁ ଆପଣଙ୍କର ରହୁଛି। ବଟ୍ 23/4/2025ରେ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଏବଂ ଆପଣଙ୍କର 23/4/2025ରେ ମଧ୍ୟ ଇଣ୍ଟରଭ୍ୟୁ ଏଥିରେ କି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଏଠାରେ କି ଦିଆହେଇଛି, ମୋଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ ଯେମିତିକି କ୍ୟାରିୟର ଏବଂ ଟିଚିଂ ଏକ୍ସପିରିଏନ୍ସ ପାଇଁ 60 ମାର୍କ ଆପଣଙ୍କୁ ମିଳିବ। ତ ଏଠାରେ କି ଆପଣଙ୍କର ଦିଆହେଇଛି କେଉଁ ଡିଗ୍ରୀ ପାଇଁ କେତେ ଏଥିରେ ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭାଇବା ରହୁଛି ବା ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 40 ମାର୍କ। ଯେମିତିକି ଟିଚିଂ କ୍ୟାପାବିଲିଟି ପାଇଁ 20 ମାର୍କ ମିଳିବ, କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସବଜେକ୍ଟ ଡୋମେନ୍ ପାଇଁ 15 mark, prospective in positivity leadership ପାଇଁ 5 ମାର୍କ ମିଳିବ। ତ ଏଥିରେ କି ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ TGT ପାଇଁ 22,000 ଟଙ୍କା ପର୍ ମନ୍ଥ, PGT ପାଇଁ ସେମିତି 25,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆପଣଙ୍କର ସ୍କୁଲଟି ରହୁଛି, ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯେମିତିକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ 26/4/2025 ସଟରଡେରେ ଇଣ୍ଟରଭ୍ୟୁ ହେବ। ପୋଷ୍ଟ ରହୁଛି PGT history, economics, geography, then TGT PETରେ ରହୁଛି ମେଲ୍ ଆଣ୍ଡ ଫିମେଲ୍ ପୋଷ୍ଟ ପାଇଁ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ବୟସ 18ରୁ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଦେଖନ୍ତୁ, ଗୁଗୁଲ୍ ଫର୍ମ ଦିଆହେଇଛି, ଏଥିରେ କି ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଆପ୍ଲିକେସନଟିକୁ ସବମିଟ୍ ମଧ୍ୟ ଏଥିରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, before attending the walk in interview per schedule, then submit hard copy of application. ତ ଆପଣଙ୍କର ଯେଉଁ ଆପ୍ଲିକେସନର ହାର୍ଡ଼ କପିଟିକୁ ମଧ୍ୟ ସବମିଟ୍ କରିବାର ଅଛି। ତ ଆପଣମାନେ ସେଟାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ବଟ୍ ପ୍ରଥମେ ଆପଣଙ୍କର ଏଇ ଯେଉଁ ଇଏ ଦିଆହେଇଛି, ଆପଣଙ୍କର ଯେଉଁ ସ୍କାନ୍ ଗୁଡ଼ିକ ଦିଆହେଇଛି, ଏଗୁଡ଼ିକୁ ସ୍କାନ୍ କରିକି ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ପଠାଇବାର ଅଛି ବା ଆପଣଙ୍କୁ ସବମିଟ୍ କରିବାର ଅଛି। ତ ଏଇଭଳି କିଛି ଆପଣଙ୍କର ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେତେ ଗୁଡ଼ିଏ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ସବୁଗୁଡ଼ିକ ସେଇଠି ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.